ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚିଗଲେ କଟକ ବାଲିଯାତ୍ରାରେ। ଏଠି ଫାର୍ଷ୍ଟ ମୁଁ କିଛି ମେକଅପ୍ ଜିନିଷ ଦେଖିଦେଲି, ତାପରେ ସଡନ୍ ମୋ ନଜର ପଡ଼ିଗଲା ଛୋଟବେଳର କିଛି କୁନି କୁନି ସ୍ମୃତି ଉପରେ। ଆଉ ଏଇଟା ହେଲା ମାଟିର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ, ବହୁତ ହି ସୁନ୍ଦର ଥିଲା। ତାକୁ ମୁଁ ଦେଖି ପଳେଇଲି ଆଇସ୍କ୍ରିମ୍ ଖାଇବା ପାଇଁ। ଏ ଆଇସ୍କ୍ରିମ୍ଟା ତ ମୋର ବହୁତ ଫେଭରେଟ୍, ବଟ୍ ଏଇଟା କେଉଁ ଆଇସ୍କ୍ରିମ୍ ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ମୁଁ ଚାଲିଲି ଦୋଳି ଦେଖିବା ପାଇଁ। ଦୋଳି ତ ମୋତେ ବହୁତ ହି ଡର ଲାଗେ ବସିବା ପାଇଁ, ବଟ୍ ଷ୍ଟିଲ୍ ଦେଖିବା ପାଇଁ ବହୁତ ହି ଖୁସି ଲାଗେ। ସମସ୍ତେ ବସନ୍ତି ଆଉ ମୁଁ ଦେଖି ଦେଖିକି ଦୋଳିକୁ ଏନ୍ଜୟ କରେ।
ନଜା ନଜା ବାଲିଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି।
ଦୋଳି ଦେଖି ସାରିକି ଆମେ ଯାଇକି ପହଞ୍ଚିଗଲୁ ଭୂତ ବଙ୍ଗଲା ପାଖରେ।
ଆମ ଚକ ଟୋକାଙ୍କର ସେଠି ଚାଲିଛି ଖଟି, କିଏ କଥା ବାଣ ମାରିବ ତୋ ରୂପକୁ ଦେଖି।
ଏଠି ତ ଡରାବନା ଥିଲା, ଆଡ଼ଭେଞ୍ଚରସ୍ ଥିଲା, ଷ୍ଟିଲ୍ ବହୁତ ହି ବଢ଼ିଆ ମେମୋରି ଥିଲା। ତାପରେ ଆମେ ଆସିକି ପହଞ୍ଚିଗଲେ ଚାକିରି ଚାକିରି ପାଖରେ।
ନଜା ନଜା ଏ ଗୋରି ନଜା ନଜା।
ମୁଁ ଟିକେ ଚାକିରି ଚାକିରି ପାଖରେ ଭିଡ଼ିଓସ୍ କରିଦେଲି, ଫଟୋ ଉଠେଇଦେଲି। ଭୋକ ବହୁତ ଜୋର ଥିଲା। ରଘୁବେନା ଦହିବରାରୁ ଦହିବରା ଖାଇବା ପାଇଁ ଆସିଗଲୁ। ତ ରଘୁବେନା ଦହିବରାରେ ମିକ୍ସଚର୍ ନଥିଲା, ସେଓ ନଥିଲା, ପିଆଜ ନଥିଲା, ତ ମୋତେ ସେତେ ସାଟିସ୍ଫାଏଡ଼୍ ଲାଗିଲାନି। ଏଇଟା ଆପଣମାନେ ଜାଣିଥିବେ ଜଲପରି, ଯେଉଁଟାକି ବାଲିଯାତ୍ରାର centre of attraction. Next video ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Part 2 is coming soon.